ପିଆଜ କାଟିବା ଛାଡ଼ି ତ ଫୋନ୍ ମାରିଲାଣି ବସିକି, ଏଇ ଏଡ଼େ ବଡ଼ ନୁଙ୍ଗୁରାଟା। Welcome to my new vlog. ମୁଁ ଆସିଛି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ। ଆମେ ତ ଏବେ ସକାଳୁ ସକାଳୁ ଉଠିକି, ଆଉ କ'ଣ ଟାଇମ୍ ହେଉନି, ସକାଳୁ ସକାଳୁ ଉଠିକି ଡ୍ୟୁଟି ପଳାଉଛୁ, ଅର୍ଜେଣ୍ଟ କାମ ଅଛି। ଆଉ ଏବେ ତ ଦ୍ୱିପହର ହେଲାଣି, ଖାଇ ପିଇ ଦେଇକି ଆମେ ପଳେଇ ଆସିଛୁ, ବସିଛୁ ଆସିକି। ଆଉ ଅନାଦି ବଇଛି ସେପଟରେ, ମୁଁ ଏପଟରେ ବସି। ମୁଁ କହିଲି ଟିକେ ଭିଡ଼ିଓ କରିଦେବା, ସେସବୁ ଗଲା ପରେ ପୁଣି ଭଲ ହେବ, ପୁଣି ମୂଳରୁ ଚାଲିବ ଭିଡ଼ିଓ। ଆଉ ଆମର ତ ଏଠି ଗରମ ଜୋର ହେଉଛି ଏଇଠି। ମୁଁ ତ ଏଠି 3-4 ଦିନ ହେଲାଣି ଆଉ ଜଗାବାଳିଆ ରୁମ୍ ଯାଉନି, ଏଇଠି ବସୁଛି। ହେଲା, ଏଠି ଗରମ ମାନେ ଝାଳ ଫାଳ ପରେ ଦେଖିପାରୁଥିବ ଯେ ଝାଳ ଗଡ଼ୁଛି ପୁରା। ହେଲା, ସେଥିପାଇଁ ଆଉ ମୁଁ ତାଙ୍କ ରୁମ୍ ଯାଉନି, ଗରମ ହେଉଛି। କୁଲର୍ ଚାଲିଲେ ବି ଗରମ ହେଉଛି। ଏଇଠି କିନ୍ତୁ ଟିକେ ପବନ ହେଉଛି, ଟିକେ ଶାନ୍ତି ଲାଗୁଛି, ସେଥିପାଇଁ ମୁଁ ଏଇଠି ବସି ପଡ଼ୁଛି। ଆଉ ଆଜି ତ ଆମର ସକାଳୁ ସକାଳୁ ଆଲାଣ୍ଡ ହେଲା, ଉଠୁ ରୋଷେଇ କରିବା। ମୁଁ ଉଠିକି ଗଲାବେଳକୁ ତାର ମହାନ୍ତି ବାବୁ ଉଠିକି ରୋଷେଇ କଲେଣି। ହେଲା, ସେଥିପାଇଁ ମୁଁ ପୁଣି ପଳେଇ ଆସିଲି। ଆସିକି ଟିକେ ବାଥରୁମ୍ ଫାଥରୁମ୍ ଯାଇକି ବ୍ରସ୍ ଫ୍ରସ୍ କରି ତାପରେ ଗଲାବେଳକୁ 8ଟା ବାଜିଗଲା। ପୁଣି ଚାଲିଲୁ, କାରଣ ଶୋଇବା ବି ଟିକେ ଲେଟ୍ ହେଇଯାଉଛି ନା। 4ଟା ରାତିରୁ ଉଠି 4ଟାରୁ ଉଠି ହେଉନି ଆଉ, ଟିକେ ଲେଟ୍ ହେଇନି। ପରେ ଦେଖିବା, ଆଉ ସପ୍ତାହ ପରେ ଭଲ ହେବ ପୁଣି। ସଣ୍ଡେରୁ ଫିର୍ ଚାଲିବ। ଆଉ କ'ଣ, ଆମେ ସବୁ ବୁଲୁଛୁ। ଅନା ତାର ଅନା 2 ଦିନ ତାର ଅନେଇଛି, ଅନା ତାର ମୁହଁକୁ ଅନେଇଛି, କ'ଣ କରୁଛି କ'ଣ ନାହିଁ। ହଁ, ସେ ମାନେ ଏମିତି ମନ ଦୁଃଖରେ ବଇଛି, ପୁରା ମନ ଦୁଃଖ, ଫୁଲ୍ ମନ ଦୁଃଖରେ ବଇଛି। କ'ଣ ପାଇଁ କେଜାଣି, ତାର କ'ଣ ହେଇଛି କିଏ ଜାଣିଛି। ହଁ, ପୁରା ଝାଳରେ ପୁରା ଗଞ୍ଜି ବି ଗିଲା ହେଇଗଲାଣି। ଆଉ କ'ଣ ଆଜି ଆମର ଇଏ ମହାନ୍ତି ବାବୁ ରୋଷେଇ କରିଥିଲେ ବଢ଼ି ବସି ପଡ଼ିବା ଟିକେ, ତାକୁ ଦେଖିବା। ବଢ଼ି, ସରି, ବଢ଼ି ନୁହଁ, ଆଉ ଫୁଲକୋବି ଆଉ ଆଳୁ। ଆଉ କ'ଣ କରିଥିଲେ ସେ କହୁଛି ଜାଣିନି। ଫୁଲକୋବି ଆଉ ଆଳୁ କରିଥିଲେ ତରକାରୀ ନା ସରି, ଅନାଦି ସକାଳେ କହୁଥିଲା ବରଗଛ ତରକାରୀ ହେଇଛି ଖାଇବୁ। ହେଲା, ବରଗଛ ଆଉ ଆଳୁ ପଡ଼ିକି ଗୋଟା ତରକାରୀ ହେଇଥିଲା। ତରକାରୀ ତ ବହୁତ ଦିନ ହେଲାଣି ଖିଆ ଖିଆ ନଥିଲା। କାଲି ମାଛ ଉପରେ ଚାଲିଥିଲା ମାଛ। ଆଉ କାଲି ବି, କାଲି ଗୁରୁବାରଟା, ମାଛ ବି 30ଟା ଖଣ୍ଡେ କୋଉ ଭାବରେ ବଞ୍ଚିଛି, ହେଇନି। ହେଲା, ସେଦିନ ଆମେ 15ଟା କରିଥିଲେ, ଆଉ 30ଟା ଖଣ୍ଡେ ଅଛି। କାଲି ଜଗା ବଳିଆ ନେଇଥିଲେ 5-6ଟା ଖଣ୍ଡେ, 7ଟା ଖଣ୍ଡେ ନେଇଛନ୍ତି, ଆହୁରି ଅଛି। ପୁଣି କାଲି ସନ୍ଧ୍ୟାବେଳେ ପୁଣି ସେ କାଲି ସନ୍ଧ୍ୟାବେଳେ ହେବ ପୁଣି ହେଲେ ଶନିବାର ତ ଖିଆ ହେବ ନା, ଶୁକ୍ରବାର ଯାହା ଖିଆ ହେବ। କିଛି ତ ରହିବ ନା, ଯଦି ରହିଲେ ଶନିବାରକୁ କେହି ତ ଖାଇବେ ନା, ଆଲୋନା ଖାଇବ ଆଉ ମହାନ୍ତି ବାବୁ ଖାଇବେ, ଆମେ ତ କେହି ଖାଇବୁ ନା। ଆଉ ପୁରା ଖତରା ଗରମ ହେଉଛି, ମାନେ ସାଇଡ଼୍ ପୁରା ରୁମ୍ ଖାଇବା ଆସିଲା ବେଳକୁ ପୁରା ମୁଁ ହେଲମେଟ୍ ମୁହଁ ଉପରେ ଦେଇ ଦେଉଛି, ଦେଇଦେଇକି ପୁରା କଣେଇ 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 ଅନେଇ ଅନେଇ ଆଉଛି, ଏତେ ଜୋର ଗରମ ହେଉଛି। ଆଉ କ'ଣ କରିବା, ଗରମ ତ ଜୋର। ଯାଇକି ରଜ ପରେ ଗାଁକୁ ଯିବା ଭାବୁଛ। ଅନାଦି ତ ରଜ ଥିବ 10-12 ଦିନ ପଳେଇବ। ଆଉ ଅନାଦି ଯିବା ମାସକ ପରେ ପୁରା ବରାବର ଆଜି ଯିବ, ତା ମାସ ପରେ ମୁଁ ଯିବି। ଆମେ ତ ଗଲେ ଆମର ପ୍ରୋଗ୍ରାମ୍ ଅଛି। ଆଉ ତାପରେ ଗଲେ ଗାଁରେ ଟିକେ ବୁଲାବୁଲି ହେନ ତେନ ହେବ, ତାପରେ ପୁଣି ଫେରିବା ନିଜ ନିଜ ଦେଶକୁ। କହିବାକୁ ଗଲେ ଆମ ଦେଶ ତ ଏଇଟା। ଆଉ ନିଜ ନିଜ। ଆଉ କାଲି ତ କୋଉ ଇଏ କରୁଥିଲି, ମାରିକି ନାଲି ପଡ଼ିଗଲାଣି। ଏବେ ଦେଖିବା ତ ପୁରା ଫୁଲ୍ ନାଲି ପଡ଼ିକି ରହିଛି। ହେଲା, ଇଏ ସବୁ ଧଳା, ସେ ମଝିରେ ନାଲି ଦେଖାଯାଉଛି। ସେଥିପାଇଁ କୋଉ କାଲି ମାନେ କଟା ହେଉଥିଲା ନା, କଣ୍ଟା ଗଳିଲା ହାତରେ ପୁରା, ଏପର୍ଯ୍ୟନ୍ତ ଦରଜ ଅଛି।
ହଉ, ଏବେ ରଖିଦିଅ, ବାଟରେ ଗଲାବେଳେ ବନେଇବ।
ଅନତି କହିଲାଣି ରଖିଦେ, ବାଟ ଗଲା। ସେ କ'ଣ ଡିଷ୍ଟର୍ବ ହେଇଗଲାଣି, କ'ଣ କରିବ ବୋଧେ କିଏ ଜାଣିଛି। ହେଲା, କହୁଛି ରଖିଦିଅ। ତା ଚାର୍ଜର ବି ଆଜି ଆସିବାର ଥିଲା। ଖାଉଥିଲୁ ମେସେଜ ଆଇଲା। ମୁଁ ଭାବିଲି ତ ପଳେଇ ଆସିବ, ମେସେଜ ଆଇଲା, ପହଞ୍ଚିଗଲା। ଆଉ ତାପରେ ଦେଖିଲା ଗୋଟେ ଦିନ ଘୁଞ୍ଚେଇ ଦେଲା, 12ରୁ 13 ତାରିଖ କରିଦେଲା। ହେଲା, ଅନ୍ୟ ଚାର୍ଜର ଫାର୍ଜର ନାହିଁ, ଚାର୍ଜର ପୁରା ଖରାପ ହେଇଯାଇଛି, ତାର ଉଠଉନି। ହଁ, ଚାର୍ଜର ଫାର୍ଜର ପକେଇକି ଆଣ। କାଲି ବି ଆସିବ, କାଲି ଆସିବ କହୁଛି। କାଲି ଆସିଲେ ଆସିବ, ନ ଆସିଲେ ନାହିଁ। ଦେଖିବା କ'ଣ ହେଉଛି, ବଜାରରୁ କିଣି ଆସିବା। ଆଉ କିଣି ତ ଆଣିବା। 33 ୱାଟ୍ ଚାର୍ଜର ଅନ୍ୟ ଯେଉଁଟା ମଗେଇଛି। ଆଉ ଆର ମାସ କିଣିବ କ'ଣ? ଆର ମାସ ତ ଗୋଟେ ନୂଆ ଫୋନ୍ ଆଣିବ, ଆଉ କିଣିବ କ'ଣ ନା କିଣା କିଣି ନାହିଁ। ଆର ମାସ ହଉ, ଆମେ କ'ଣ କରିବା। ତାପରେ ଅନତି ଫୋନ୍ ଆଣେ, ଫୋନ୍ ଆଣିଲେ ପାଟି ଦେବ, ପାଟି ଦେବ, ପାଟି ମୋ ଚୁଟି ସବୁବେଳେ କାଟିଦେବ। ଚୁଟି ପାଟି ଇଏ ହେଲା, ଚୁଟି ବି ସବୁବେଳେ କାଟି ଦେଉଛି। ଆସିକି 4 ମାସ ହେଲାଣି କାଟି ଦେଉଛି, ପୁଣି ଆଉ 4 ମାସ କାଟିଦେବ, ଆଉ କ'ଣ ଅଛି। ମୁଁ ସବୁ ଉପରୁ ସବୁ ଟେକିଦେଲି, ଉପରେ ଇଏ ସବୁ ଛୋଟ, ଇଏ ସବୁ ବଡ଼ ହେଇଯାଇଛି। ମୁଁ ପଛ ଛାଡ଼ିଛି, ସବୁ ବଡ଼ ହେଇଯାଇଛି। ଆଉ ଇଏ ରୁମ୍ଟା ବି ଆ ଦେହରେ ବି ମାନେ ସବୁ ବାଳ କଟା ହୁଏ ଆ ଦେହରେ, ଟେନସନ୍ ନାହିଁ। ଆଉ ଦେଖିବ ଗ୍ଲାସ୍ ପଡ଼ିଛି ଏଠି ଆମର। ଏଠି ଆମର ସବୁ ରାତିରେ ସବୁ ପିଲା ବସି ପଡ଼ନ୍ତି, ଗଞ୍ଜେଇ ଟାଣନ୍ତି କିଏ, ମଦ ପିଅନ୍ତି କିଏ, ସବୁ ଚାଲେ। ଆମେ ତ ଭାଇ ଭଲ ପିଲା, ଆମେ ରୁମ୍ରୁ ବାହାରିବୁ ନା। ସନ୍ଧ୍ୟା ହେଲେ ପଶିକି ରହିବୁ ରୁମ୍ ଭିତରେ।
ଏବେ ପୁଣି ଖାଇଦେଲୁ, ଖାଇଦେଇ ଆସିଲୁ, ଟିକେ ରେଷ୍ଟ କରିବା, ଡ୍ୟୁଟି ଯିବୁ। ହଉ, ଦେଖା ହେବ ସନ୍ଧ୍ୟାବେଳକୁ। ଆଉ ରହୁଛୁ, ସନ୍ଧ୍ୟାବେଳକୁ ଦେଖା ହେବ। ଆଉ ଆମର ତ ଏବେ ପଳେଇ ଆସିଲୁ, ଗାଧୋଇ ପାଧେଇ ରେଡ଼ି ହେଇଗଲୁ। ଆଉ ଦେଖିପାରୁଥିବେ ଏପଟେ ଆମର କଉ କଟା ରହିଛି, କହୁଥିଲି ଭଜା ହେବ ବୋଲି। ଆଉ ଆମର ଏବେ ଭାତ ଆଉ ପୁରା ଡାଲି ବସି ରହିଛି ହେଲା। ଅନାଦି ସେପଟରେ ଗାଧୋଇ ପାଧେଇ ପୁରା ତେଲ ଫେଲ ମାରି ହେଉଛି। ଆମ ଆଲୁନା ଏଠି ରୋଷେଇ କରୁଥିଲା, ଏବେ ଆଇଲା। ଆଲୁନା ବି ରୋଷେଇ କରୁଥିଲା, ହେଲା, ଦେଖୁଛି ବାହାରେ କି ଅଛି କି ନାହିଁ। ମୁଁ କହିଲି ହଁ, ଦେଖିପକା। ତାପରେ ଆମର ଏବେ ଭାତ ଡାଲି ହେଇଗଲାଣି, ମାଛ ଭଜା ହେବ ଆଉ ଅଦା ରସୁଣ ଛେଚା ହେବ, ମାଛ ଫ୍ରାଏ ହେବ, ଚାଲିବ ଖିଆ। ଡାଲି ବି ହେଉଛି, ଫ୍ରାଏ ହେବ, ସବୁ ହେବ, କିଛି ଖାଇବା। ଆମର ଇଏ ଆମର ପୂଜାରୀ ଜିନିଷ କରି ପିଆଜ ଫିଆଜ କାଟ, ଅଟା ଚକଟ ଫଟା ଚକଟ, ଅଟା ଦଳା ହେବ ଆଉ ରୁଟି ହେବ, ତାପରେ ଖିଆ ହେବ ଯାଇକି ହେଲା। ଖିଆ ହେବ, ଖିଆ ସାରିଲା ପରେ ତ ଶୁଆ ହେବ, ଆଉ କିଛି କ'ଣ ଅଛି। ଏବେ ଆମର ଅନାଦି ବଡି ଦେଖାଉଛି, ଜିମ୍ ପିଆ କରୁଥିଲା। ଆମେ ଜିମ୍ କରିବା ପାଇଁ ସବୁ ଆଣି ରଖିଛୁ, ହେଲେ ହେଇ ଜିମ୍ କରିବା ପାଇଁ ଏପଟ ରୁମ୍ରେ ଶୋଇଲେ ଜିମ୍ ହେବ, ଏପଟ ରୁମ୍ରେ ଆମେ ଶୋଉନା, ଜିମ୍ ଫିମ୍ କେମିତି କରିବା? ତୁମେ କରୁନା। ଆଲନା ସବୁ ବାହାର କଲାଣି ଟମାଟୋ ଫମାଟୋ ପିଆଜ। ହଁ।
ଆର ଜନ୍ମରେ ଯଦି ହବ।
ହଁ, ଅନାଦି କହିଲା ଆର ଜନ୍ମରେ ଯଦି ହବ ହବ, ନହେଲେ ଏ ଜନ୍ମରେ ଆମର ଟୋଟାଲ୍ ହବ ନା। ହେଲେ ଏଇ ରୁମ୍ରେ ଶୋଇଲେ ହେବ, ଆମେ ପୁରା ଶୋଇଲେ ଆମେ ହେଉନି। ହଉ, ଆମେ ଏବେ ଛେଚାଛେଚି କରିଦେବା, ତାପରେ ଦେଖା ହେବ, ତାପରେ ଦେଖା ହେବ। ଆଉ ଆଲନା ସବୁ ବାହାର କଲାଣି, ବାହାର ସରୁ ଦେଖା ହେବ ତାପରେ। ଇଏ ଆମର ମୋର ଯିଏ ମାନେ ସବସ୍କ୍ରାଇବର ଗୋଟେ ଅଛି ହେଲା, ଅନାଦି ହାତ କାଢ଼େ।
ହାତ କଣ?
ହାତ କାଢ଼ି ନା କାଢ଼ିବୁ ନା?
ନା।
ଅନାଦି ହାତ କାଢୁନଲା। ମୁଁ ଗୋଟେ ସବସ୍କ୍ରାଇବର ଅଛି, ମୋ ଭିଡ଼ିଓ ଦେଖୁଛି, ସେ ତା ସହିତ କଥା ହେଉଛି ହେଲା। ଦେଖ ହେଲା, ସେ ଯଦି କାଲି ରାତି କାଲି ଯଦି ଭିଡ଼ିଓ ଦେଖିବ ତାହେଲେ କମେଣ୍ଟ କରିବ, ହଁ ମୁଁ ଦେଖିଛି ହେଲା। ଦେଖୁନି ମୋବାଇଲ।
କଣ ଦେଖୁନି? କିଛି।
ମୋବାଇଲ ବୁଲେଇବୁ ନା ବୁଲେଇବୁ ନା ବୁଲେଇବୁ ନା ବୁଲେଇବୁ ନା ମାରି ମେଳା ଦେଖ କେହି ପିଠରେ ପଡ଼ିବ ନା। ଏ ଆମର ଟମାଟୋ କାଟୁଛି ଆମ ପୂଜାରୀ ମାନେ ସାର୍ ଏଠି ଛିଡ଼ା ହେଇକି ହସୁଛନ୍ତି। ସେପଟେ ଆମର ମାହାନ୍ତ ରୋଷେଇ ସରିଲାଣି ଆଉ ରୁଟି ଗୁଡ଼ା ଡଳା ହେଇଯାଇଛି ହେଲା। ଅନା ଦେଖଉନାହାନ୍ତି, ଅନା ଦିନ ଭିଡ଼ିଓ ନା ଦେଖୁନୁ ତୁ ସେଇ ମୋବାଇଲ ଦେଖୁନୁ।
ତ ଫୁଟାଇ ଦେମି ତୁ ଆଖିକି ଦେଖିବୁ।
ହଁ, ଦେଖା।
ନା।
ସେ ମୋବାଇଲ ଦେଖଉନି ହେଲା, ସେ କଥା ହେଉଛି ନା, ଏବେ ଦେଖଉନି ମୋବାଇଲ। ପିଆଜ କାଟିବା ଛାଡ଼ି ତା ଫୋନ୍ ମାରିଲାଣି ବସିକି। ଏଇ ଏଡ଼ା ବଡ଼ ନୁଙ୍ଗୁରାଟା କାଟ, ଜଲ୍ଦି ଜଲ୍ଦି, ଡେରି ହେଲାଣି। ଦେଖନ୍ତୁ କେଉଁ ଷ୍ଟାଇଲରେ କାଟୁଛି, ପୁରା ଖତରା ଷ୍ଟାଇଲ। ହଉ, ସେ ନ ଦେଖିଲା ନାହିଁ, ଆମେ ପରେ ଏବେ ରହିଯିବା, ପରେ ଦେଖିବା, ପରେ ଦେଖିବ ରାତିରେ ଶୋଇଲା ବେଳେ। ରୁଟି ଦେଖିପାରୁଥିବ କୋଉଟା ପୁରା ହେଭି ଗୋଲ ଗୋଲ ହେଇଛି। ହଉ, ଦେଖିବା ପରେ। ଆଉ ଦେଖନ୍ତୁ, ଆମର ତ ଏବେ ରୋଷେଇ ଏଣ୍ଡ ହେଇଗଲାଣି। ଆଉ ଆମର ଅନା ଦେଇ ପୁରା ସବୁ ରୋଷେଇ ହେଲା। କେଉଁ ମାଛ ଗୋଟେ ଭଜା ହେବ ଦେଖିପାରୁଥିବ ହେଲା। କେଉଁ ମାଛ ଭଜା ସରିବ, ତାପରେ ଚୁଚୁରା ଟିକେ ହେବ, ଖିଆ ହେବ, ତାପରେ ଶୁଆ ହେବ। ଆଉ ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। କାଲି ସକାଳେ ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛି, ବାଏ, ଗୁଡ୍ ନାଇଟ୍। ସବୁ ଶୋଇପଡ଼, ଅନାଦି ଶୋଇବ, ଡେରି ହେଲାଣି, ଶୋଇପଡ଼ ସବୁ, ବାଏ।